ହିନ୍ଦୁ ସମାଜରେ ଭେଦଭାବ କିଛି ନାହିଁ। କିଛି ସଂକୀର୍ଣ୍ଣ ଲୋକ ତାଙ୍କର ସ୍ୱାର୍ଥ ପାଇଁ ବେଳେବେଳେ ବିଭିନ୍ନ କଥା ସୃଷ୍ଟି କରିଥାନ୍ତି, କିନ୍ତୁ ଆକ୍ଚୁଆଲି ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ମୁଁ ଆମ ଘର ଜଗତସିଂହପୁର, ମୁଁ ବହୁତ ଦିନ ହେଲା କାର୍ଯ୍ୟ କରୁଛି। ଆମର ଯେତେ କାର୍ଯ୍ୟକ୍ରମ ହୁଏ ସେତେବେଳେ ଜାତିବାଦ ସଂକୀର୍ଣ୍ଣତା କେବେ ମୁଁ ଦେଖିନାହିଁ ଏବଂ ସେଇଟା କେବେ ବି ନାହିଁ।
হিন্দু ধর্মে জাতিভেদ নাই। হিন্দু ধর্মে সমস্ত ভারতবর্ষে যেମାନେ আছে সমস্ত আমি ভাবিছি হিন্দু। ହେଲେ ଯେମାନେ ଆମେ ଭାବିছি অন্য ধর্ম ভাবিছি যে তাকে সংকীর্ণ ভাবিছে, তাহলে ভারতবর্ষ হিন্দু ধর্মରୁ অন্য ধর্ম গেছে, কারণ সে তার স্বার্থের কারণে গেছে।
ଆମର ଯେଉଁ ପୁତ୍ର ରୂପୀ ହିନ୍ଦୁ ସମାଜ ଭାରତବର୍ଷ, ସମସ୍ତଙ୍କୁ ଆଜି ଗୋଟେ ବାର୍ତ୍ତା ଯାଉଛି ଯେ ଆମକୁ ଏକାଠି ହେବାର ସମୟ ଆସିଛି ଏବଂ ଆମେ ସମସ୍ତେ ଏକଜୁଟ ହୋଇ ଏ ଯେଉଁ ଧର୍ମ, ସଂସ୍କୃତି ଏବଂ ଦେଶର ସାର୍ବଭୌମତ୍ୱ ରକ୍ଷା କରିବୁ, ଏଥିପାଇଁ ଗୋଟେ ସଜାଗତା ପାଇଁ ଏହି ସମ୍ମିଳନୀ ଆଜି ଆୟୋଜନ କରାହେଇଛି।
ସାର୍, ହିନ୍ଦୁ ସମାଜରେ ଯୋଉ ଭେଦଭାବ ଦେଖାଯାଏ, ଆପଣଙ୍କ ତା ଉପରେ କଣ ମତ ରହିଛି?
ହିନ୍ଦୁ ସମାଜରେ ଭେଦଭାବ କିଛି ନାହିଁ। କିଛି ସଂକୀର୍ଣ୍ଣ ଲୋକ ତାଙ୍କର ସ୍ୱାର୍ଥ ପାଇଁ ବେଳେବେଳେ ବିଭିନ୍ନ କଥା ସୃଷ୍ଟି କରିଥାନ୍ତି, କିନ୍ତୁ ଆକ୍ଚୁଆଲି ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ମୁଁ ଆମ ଘର ଜଗତସିଂହପୁର, ମୁଁ ବହୁତ ଦିନ ହେଲା କାର୍ଯ୍ୟ କରୁଛି। ଆମର ଯେତେ କାର୍ଯ୍ୟକ୍ରମ ହୁଏ ସେତେବେଳେ ଜାତିବାଦ ସଂକୀର୍ଣ୍ଣତା କେବେ ମୁଁ ଦେଖିନାହିଁ ଏବଂ ସେଇଟା କେବେ ବି ନାହିଁ। ଆମର ଦେଖନ୍ତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିରରେ କୌଣସି ଭେଦଭାବ କେବେ ନାହିଁ, ସେଠି ହିନ୍ଦୁ ଗୋଟିଏ।
ସାର୍, ଆଜି ଯୋଉ ଗୋମାତା ପୂଜନ ହେଲା,
ହଁ, ଗୋମାତା ଆମର ତିନିଟା ଜିନିଷ ଆମକୁ ନିହାତି ଆବଶ୍ୟକତା ଅଛି। ଗୋମାତା, ଗଙ୍ଗା ମାତା, ଧରତୀ ମାତା, ଏ ତିନିଟାର ପବିତ୍ରତା ରକ୍ଷା କରିବା ଆମକୁ ନିହାତି ଆବଶ୍ୟକତା ଅଛି ଏବଂ ତୁରନ୍ତ ହେବା ଦରକାର।
হিন্দু একতা, হিন্দুকে সংগঠিত করা, হিন্দু ভাবনা, হিন্দু বিচার এর প্রচার প্রসার একে আগে নিয়ে যাইবার জন্য সকলকে সমবেত করা হয়েছে, একসাথে একাঠি হয়েছে। এই কারণে হিন্দু ধর্মে জাতিভেদ নাই। হিন্দু ধর্মে সমস্ত ভারতবর্ষে যেମାନେ আছে সমস্ত আমি ভাবিছি হিন্দু। ହେଲେ ଯେମାନେ ଆମେ ଭାବିছি অন্য ধর্ম ভাবিছি যে তাকে সংকীর্ণ ভাবিছে, তাহলে ভারতবর্ষ হিন্দু ধর্মରୁ অন্য ধর্ম গেছে, কারণ সে তার স্বার্থের কারণে গেছে। সে কারণে দেশ ইংরেজ মানে ভেদাভেদ সৃষ্টি করার জন্য এ সমস্ত করেছে। বাকি বিদেশি মানে এটা তৈরি করেছে, ভারতে যেମାନେ আছে এরা সাম্প্রদায়িক একটা বিভেদ সৃষ্টি করার জন্য এ সমস্ত করেছে।
ସାର୍, ସନାତନ ଧର୍ମ କଣ?
সনাতন ধর্ম মানে যে ধর্ম সবকে নিয়ে চালিয়েছে সেটা সনাতন ধর্ম, হিন্দু ধর্ম সমান।
ହିନ୍ଦୁ ଜାଗିଲେ ଦେଶ ଜାଗିବ। ହିନ୍ଦୁ ଯଦି ଏକାଠି ହେଲେ ଭାରତବର୍ଷ ଆଉ ପୃଥିବୀର ତାର ସାଂସ୍କୃତିକ ଏକତା ପ୍ରତିଷ୍ଠା କରିପାରିବ।
ସାର୍, ହିନ୍ଦୁ ଧର୍ମ ଆଉ ସନାତନ ଧର୍ମ କଣ ରହିଛି ତା ସାମଞ୍ଜସ୍ୟ?
ତେଣୁ ଏକା ହିନ୍ଦୁ ଧର୍ମ ସନାତନୀ ପ୍ରାୟ ଏକା। ହିନ୍ଦୁସ୍ଥାନ ବୋଲି ଯେଉଁମାନେ ରହୁଛନ୍ତି, ଏତେ ବସବାସ କରୁଛନ୍ତି, ହେଲେ ହିନ୍ଦୁ। ସନାତନୀ ଯାହାର ଅନ୍ତ ନାହିଁ, ଯେଉଁ ଧର୍ମର ଅନ୍ତ ନାହିଁ, ଆଜି ପର୍ଯ୍ୟନ୍ତ ଚାଲୁ ରହିଛି, ମହା ବହୁତ ଆବାହନ କାଳରୁ ଚାଲିଛି।
ସାର୍, ଏଇ ଯୋଉ ସମ୍ମିଳନୀ ହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି?
ସମାଜର ପଞ୍ଚ ପରିବର୍ତ୍ତନ କରିବା ପାଇଁ ଯେଉଁ ସମରସତା କଥା ଅଛି, ସମସ୍ତେ ଏକ ରହିବେ, ଛୁଆଁଛୁତି ଭେଦଭାବ ନ ରହୁ, ସବୁ ସମାଜ ଏକ ହେଇକି ଚାଲୁ, ଇଏ ସମାଜ ପାଇଁ ସମସ୍ତଙ୍କର ଆଉ ଅବଦାନ ରହୁ, କୁଟୁମ୍ବ ଏକ ରହିକି ଚାଲୁ। ଆମ ଦେଶର ଯେଉଁ ସ୍ୱଦେଶୀ କଥା ଅଛି, ଆମେ ସମସ୍ତେ ଅନୁଶାସନ ମାନନ୍ତୁ, ସ୍ୱଦେଶୀ ଜିନିଷ କିଣନ୍ତୁ, ଆମ ଦେଶର ଉନ୍ନତି କରିବା କଥା। ଭାରତବର୍ଷ ରହୁଥିବା ଯେଉଁ ମୂଳ ସମାଜ ଅଛି, ଏ ହିନ୍ଦୁ ସମାଜ, ସେମାନଙ୍କ ଭିତରେ ଜାଗରଣ ହଉ, ସେମାନେ ଆଗକୁ ବଢ଼ିକି ଚାଲୁ।
ସାର୍, ଆପଣ ଦେଖିପାରୁଥିବେ ନ୍ୟୁଜରେ ପ୍ରାୟ ପ୍ରତିଦିନ ଆସୁଛି, ହିନ୍ଦୁମାନେ ଅନ୍ୟ ଦେଶରେ ପ୍ରତାରିତ ହଉଛନ୍ତି, ତାଙ୍କୁ ଜଳା ହେଇଯାଉଛି। କଣ ପାଇଁ ଏତେ ସବୁ ହିନ୍ଦୁମାନଙ୍କ ପ୍ରତି କଣ ପାଇଁ ଅତ୍ୟାଚାର ହେଉଛି?
କାରଣ ସେମାନେ ଚାହୁଁଛନ୍ତି ତାଙ୍କର ମାନେ ଜବରଦସ୍ତି ରାଜ କରିବା ପାଇଁ। ହିନ୍ଦୁ ହେଲେ ଗୋଟେ ସମଭାବପୂର୍ଣ୍ଣ, ସମସ୍ତେ ସେ ଆଦର ନେଇଯାଇଛି। ଏଠିକି ମୁସଲମାନ ଆସିଛନ୍ତି, ଖ୍ରୀଷ୍ଟିଆନ ଆସିଛନ୍ତି, ପାର୍ସୀ ଆସିଛନ୍ତି, ଇହୁଦୀ ଆସିଛନ୍ତି, ସମସ୍ତେ କିଛି ଆଦରିକି ସମାଜ ଇଏ କରିଛି। ସମସ୍ତଙ୍କୁ ତା ଭିତରେ ସେ ଦେଖିଛନ୍ତି, ବସୁଧୈବ କୁଟୁମ୍ବ କଥା ଦେଖିଛନ୍ତି, ଆଉ ଏ କଥା ଲେଖିକି ଚାଲିଛି।
ପ୍ରଥମେ ବନ୍ଦନୀୟ ଭାରତ ମାତାଙ୍କର ପାଦତଳେ ମୋର ଶତକୋଟି ପ୍ରଣାମ। ମୁଁ ହିନ୍ଦୁ ବୋଲି ମୁଁ ନିଜକୁ ଗର୍ବ କରେ। ଆଉ ଏଇ ସମ୍ମିଳନୀରେ ମୁଁ ଆଜି ଏଠି ଉପସ୍ଥିତ ହେଇଛି, ଏତେ ମାନ୍ୟଗଣ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ସମସ୍ତ ବିଜ୍ଞ ବ୍ୟକ୍ତିଙ୍କ ପାଖରେ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ସମ୍ମିଳନୀ ହବାର ଗୋଟିଏ ଉଦ୍ଦେଶ୍ୟ ହେଲା ଆମ ଭିତରେ ଭଲ ପାଇବାଟା ବଢିବା ଦରକାର। ଆମର ଭଲ ପାଇବାଟା କୋଉଠି ନା କୋଉଠି ଟିକେ କମି ଯାଉଛି। ଆମେ ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟକୁ ଅନ୍ୱେଷଣ, ମାନେ ଆମେ ତାକୁ ଉଦାହରଣ ଭାବରେ ନେଇଯାଉଛନ୍ତି ଆଉ ସେଇଟାକୁ ଆମ ଜୀବନରେ ଲଗାଉଛନ୍ତି। ସେଥିପାଇଁ ହିନ୍ଦୁ ସମ୍ମିଳନୀରେ ସମସ୍ତଙ୍କୁ ଏକଜୁଟ କରି ସମସ୍ତଙ୍କ ଭିତରେ ଆମର ସେଇ ସନାତନୀର କାୟା କ'ଣ, ଆମେ କୋଉଠୁ ଆସିଛନ୍ତି, ଆମର ଭଗବାନ କିଏ, ଆମେ ସେଇ ସଂସ୍କୃତି ପରମ୍ପରା ତାର ଭିତରେ କେମିତି ଆମେ ରହିବା ଆଉ ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର ସେବା କରିବା, ଦେଶ ମାତୃକାର ସେବା କରିବା, ଗୋମାତାର ସେବା କରିବା, କାହାକୁ ଆମେ ଘୃଣା କରିବାନି। ଏହା ହେଉଛି ଆମର ହିନ୍ଦୁ ଆଉ ସନାତନୀ ମାନଙ୍କର ଲକ୍ଷ୍ୟ ଆଉ ବ୍ରତ ହେବା ଦରକାର।
ମ୍ୟାଡ଼ାମ, ହିନ୍ଦୁ ସମାଜରେ ନାରୀମାନଙ୍କୁ ତାଙ୍କୁ କେତେ ସମ୍ମାନ ଦିଆଯାଏ?
ହିନ୍ଦୁ ସମାଜରେ ସବୁବେଳେ ନାରୀମାନଙ୍କୁ ପୂଜା କରାଯାଏ। ଯତ୍ର ନାର୍ଯ୍ୟେଷୁ ପୂଜ୍ୟତେ ତତ୍ର ରମନ୍ତି ଦେବତା। ଆମେ ଯଦି ଆମର ପରମ୍ପରାକୁ ଯିବା, ସେଥିରେ ଦେଖିବା ରାଣୀ ଲକ୍ଷ୍ମୀବାଇ, ମାନେ ଆମର କେତେ କେତେ ଯୋଦ୍ଧା, ଆଉ ମା ସରସ୍ୱତୀ, ଦୁର୍ଗା, ଲକ୍ଷ୍ମୀ, ଏମାନେ ସମସ୍ତେ ତ ମା। ଯେମିତିକି ଆମର ଭାରତକୁ ବି ମା କୁହାଯାଇଛି, ଯେମିତି ଭାରତ ମାତା। ତେଣୁ ଆମର ହିନ୍ଦୁ ସମାଜ ଆଉ ହିନ୍ଦୁ ସବୁବେଳେ ମାଙ୍କୁ ହିଁ ସମ୍ମାନ କରନ୍ତି ଆଉ ସବୁବେଳେ ଶ୍ରେଷ୍ଠରେ ରଖିଥାନ୍ତି। ତେଣୁ ବନ୍ଦନୀୟ ଭାରତ ମାତା, ଭାରତ ମାତା କି ଜୟ।
ପରମବ୍ରହ୍ମ ଓଁ ବିଦ୍ୟାଦାୟିନୀ ମା ସରସ୍ୱତୀ, ଚିରବନ୍ଦନୀୟ ଭାରତ ମାତା। ମୁଁ ହେଉଛି RSS ସଂଘର ଗୋଟେ କର୍ମୀ ଆଉ ମୁଁ ହିନ୍ଦୁକୁ ବହୁତ ଭଲ ପାଏ। ମୁଁ ହିନ୍ଦୁ ସମ୍ମିଳନୀରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି।
ମ୍ୟାଡ଼ାମ, ଯୋଉ ହିନ୍ଦୁ ଆଜି ଯୋଉ ଏକାଠି ହୋଇଛନ୍ତି, ଆମର ହିନ୍ଦୁ ସମାଜ, ହିନ୍ଦୁ ଲୋକମାନେ ଏକାଠି ହେବା ଉଦ୍ଦେଶ୍ୟରେ ହୋଇଛି, ଏହା କେତେ ସଫଳ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସଫଳ ହେବ, କାରଣ ଆମର ଯେଉଁ ଏକତା ଟିକେ କମି ଯାଇଥିଲା ମୋତେ ଲାଗୁଥିଲା, କିନ୍ତୁ ଏବେ ତ ସବୁ ପ୍ରକାର ଦେଖାଗଲାଣି ଯେ ସମସ୍ତେ ଏକଜୁଟ ହେଲେଣି। ତେଣୁ ଏ ହିନ୍ଦୁ ସମ୍ମିଳନୀର ନିହାତି ଆବଶ୍ୟକତା ଥିଲା, ଆମକୁ ପୁନର୍ଜାଗରଣ କରାହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।